ରସୁଣର ରଙ୍ଗ ଧଳା ବୋଲି ଆମେ ସମସ୍ତେ ଜାଣିଛୁ। ଥଣ୍ଡାଠାରୁ ଆରମ୍ଭ କରି ଦେହ ଦରଜ ଯାଏଁ ସବୁ ପ୍ରକାରର ଶାରୀରିକ ସମସ୍ୟା ଦୂର କରିବା ପାଇଁ ଆୟୁର୍ବେଦରେ ରସୁଣ ବ୍ୟବହାର କରାଯାଏ। କିନ୍ତୁ କେବେ ଆପଣ କଳା ରସୁଣ କଥା ଶୁଣିଛନ୍ତି କି? ବୋଧହୁଏ ନା। ଭାରତୀୟ ରୋଷେଇରେ ଧଳା ରସୁଣ ବହୁଳ ଭାବେ ବ୍ୟବହାର କରାଯାଏ। ଏହା ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ। କିନ୍ତୁ କଳା ରସୁଣ ବିଷୟରେ ବୋଧେ କମ୍ ଲୋକ ଜାଣିଥିବେ। ଧଳା ଭଳି କଳା ରସୁଣର ମଧ୍ୟ ଅନେକ ଫାଇଦା ରହିଛି। ଏଠାରେ ଆମେ କହି ରଖୁଛୁ ଯେ ଧଳା ରସୁଣକୁ ଫର୍ମେଣ୍ଟ କରି ଏହାକୁ ପ୍ରସ୍ତୁତ କରାଯାଏ। ଏଥିରେ କୌଣସି କଡ଼ା ଗନ୍ଧ ନଥାଏ କି ଏହା ପାଟିକୁ ରାଗ ମଧ୍ୟ ଲାଗେ ନାହିଁ। ଏହା ଅନେକ ପ୍ରକାରର ଶାରୀରିକ ସମସ୍ୟାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। କଞ୍ଚା ରସୁଣ ଖାଇବାକୁ ଲୋକମାନେ ପସନ୍ଦ କରନ୍ତି ନାହିଁ। ସେମାନଙ୍କ ପାଇଁ ଏହା ବେଶ ଲାଭଦାୟକ ହୋଇଥାଏ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତେବେ ଆସନ୍ତୁ ଜାଣିବା ଏହି କଳା ରସୁଣ କେମିତି ତିଆରି କରାଯାଏ ଓ ଏହାର ଫାଇଦା ସମ୍ପର୍କରେ। ସାଧାରଣ ରସୁଣକୁ ଭିନ୍ନ ଭିନ୍ନ ତାପମାତ୍ରାରେ କିଣ୍ୱିତ କରି କଳା ରସୁଣ ତିଆରି କରାଯାଏ। ରସୁଣକୁ 140 ଡିଗ୍ରୀ ଫାରେନହାଇଟ୍ରୁ କମ୍ ତାପମାତ୍ରାରେ ରଖାଯାଇଥାଏ। ଏହା ରସୁଣର ଆର୍ଦ୍ରତାକୁ ପ୍ରଭାବିତ କରିଥାଏ। ଫଳରେ ଏହାର ସ୍ୱାଦ, ଗନ୍ଧ ଓ କୁରକୁରାପଣ ମଧ୍ୟ ବଦଳିଯାଏ। ତେବେ ଆସନ୍ତୁ ଜାଣିବା କଳା ରସୁଣ ଖାଇବାର ଫାଇଦା କ'ଣ। କଳା ରସୁଣରେ ଏଲିସିନ୍ ନାମକ ତତ୍ତ୍ୱ ରହିଛି, ଯାହା ବ୍ଲଡ ସର୍କୁଲେସନକୁ ତ୍ୱରାନ୍ୱିତ କରେ। ଏହାଦ୍ୱାରା ରକ୍ତ ଜମାଟ ବାନ୍ଧିବା ଆଶଙ୍କା ମଧ୍ୟ କମ୍ ହୁଏ। ଦିନକୁ ଗୋଟିଏ କିମ୍ବା ଦୁଇଟି କୋଲା ରସୁଣ ଖାଇଲେ ହାର୍ଟ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଥାଏ। ହାର୍ଟ ଷ୍ଟ୍ରୋକ୍, ହାର୍ଟ ଆଟାକର ଆଶଙ୍କାକୁ ମଧ୍ୟ କମ୍ କରିବାରେ ରସୁଣ ସାହାଯ୍ୟ କରେ। ପ୍ରତିଦିନ ସକାଳେ କଳା ରସୁଣ ଚୋବେଇଲେ କୋଲେଷ୍ଟ୍ରଲର ପରିମାଣ କମ୍ ହୁଏ। ଫଳରେ ହାର୍ଟ ରୋଗର ଆଶଙ୍କା କମେ। ରସୁଣ ଶରୀରରେ ଇନ୍ସୁଲିନ୍ ସନ୍ତୁଳନକୁ ନିୟନ୍ତ୍ରିତ କରି ଶର୍କରାର ସ୍ତରକୁ କଣ୍ଟ୍ରୋଲ କରିଥାଏ। ଏଣୁ ଡାଇବେଟିସ୍ ରୋଗୀ ଏହାକୁ ନିହାତି ସେବନ କରିବା ଉଚିତ। କଳା ରସୁଣ ଶରୀରର କୋଷ ପାଇଁ ଖୁବ୍ ବଢ଼ିଆ ହୋଇଥାଏ। ଏହା ଇମ୍ୟୁନିଟି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ଫର୍ମେଣ୍ଟେସନ ଯୋଗୁଁ କଳା ରସୁଣରେ କେତେକ ଭିନ୍ନ ଭିନ୍ନ ଆଣ୍ଟିଅକ୍ସିଡେଣ୍ଟ, ପଲିଫିନଲ୍ସ, ଫ୍ଲାଭୋନଏଡ୍ସ ତିଆରି ହୋଇଥାଏ, ଯାହା ଅନେକ ଭୟଙ୍କର ରୋଗର ଆଶଙ୍କାକୁ କମ୍ କରେ। ରିସର୍ଚ୍ଚ ମୁତାବକ ଖାଲି ପେଟରେ କଳା ରସୁଣ ସେବନ କଲେ ବ୍ଲଡ, ପେଟ ଓ କଲୋନ କ୍ୟାନ୍ସରର ଆଶଙ୍କା କମ୍ ରହେ। ଏଭଳି ସ୍ଥିତିରେ କ୍ୟାନ୍ସରରୁ ମୁକ୍ତି ପାଇଁ ଆପଣ କଳା ରସୁଣ ସେବନ କରିପାରିବେ। କଳା ରସୁଣ ମେଟାବଲିଜିମରେ ମଧ୍ୟ ସୁଧାର ଆଣେ। ଏଥିସହ କଳା ରସୁଣରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଟ୍ରାଇଗ୍ଲିସରାଇଡ୍ସର ସ୍ତରକୁ ମଧ୍ୟ କମ୍ କରିଥାଏ ଓ ସୁଗାରକୁ ନିୟନ୍ତ୍ରଣ କରିବା ସହ ଓଜନକୁ କମ୍ କରିବାରେ ବି ସାହାଯ୍ୟ କରେ। ଏଣୁ କଞ୍ଚା ରସୁଣ ଖାଇବାକୁ ଭଲ ପାଉନଥିବା ବ୍ୟକ୍ତି ଏହି କଳା ରସୁଣକୁ ଖାଇପାରିବେ। Bureau report, K news Odisha.